ଶୁଭ ସକାଳ। ଓ ଆଜି ହେଉଛି ଶନିବାର, 16 ତାରିଖ, 9 ମାସ 2023 ମସିହା ଏବଂ ଇଂରାଜୀ ମାସ ତ ଏଇଟା ସେପ୍ଟେମ୍ବର ମାସ ଆଉ ଓଡ଼ିଆ ମାସ ତ ଏଇଟା ଭାଦ୍ରବ ମାସ। ଓ ଆଜି କ'ଣ ନୂଆ ଅଛି ସେଇଟା ଆପଣମାନେ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ ବାହାରେ କେମିତି ଖରା ହେଉଛି। କାଲି ଏତେ ବି ଖରା ହେଇନଥିଲା, ଆଉ 13 14ରେ ତ ବହୁତ ବର୍ଷା ହୋଇଥିଲା। ଆଜି ମେଘ ଏତେ ବି ନାହିଁ, ହେଲେ ଖରା ଧୀରେ ଧୀରେ ହେଉଛି। ଆଉ ଆଜି ସକାଳୁ ତ ମୋ ଟ୍ୟୁସନ୍ ନାହିଁ, ଶନିବାର ମାନେ ସମସ୍ତେ ସ୍କୁଲ ଯାଇଛନ୍ତି ଆଉ ଉପର ଓଳି ଆସିବେ। ଆଉ ସେଥିପାଇଁ ମୁଁ ତ ଖାଇସାରିଛି। ଖାଇସାରିବା ପରେ ମୁଁ କ'ଣ କରିଥାଏ, ମାନେ ଖାଇସାରିବା ପରେ ମୁଁ ବିଶ୍ରାମ କରିଥାଏ। ସକାଳେ ହେଉ କି ଅପରାହ୍ନ ସମୟରେ କି ରାତିରେ ମଧ୍ୟ ହେଉ, ତିନିଟି ସମୟ ହିଁ ମୁଁ ଖାଇଥାଏ। ତ ତିନିଟି ସମୟରେ ଖାଇସାରିବା ପରେ ମୁଁ ବିଶ୍ରାମ କରିଥାଏ। ଆଉ ଖାଇସାରିବା ପରେ ସେଇ ପରିସ୍ଥିତିକୁ ଦେଖି 10-15 ମିନିଟ୍ କି 20-25 କି ଅଧଘଣ୍ଟାଏ କି ଏକ ଘଣ୍ଟା, ଆଉ ତାଠୁ ଅଧିକ ମୁଁ ବିଶ୍ରାମ ନେଇନଥାଏ। ଆଉ ରାତିରେ ତ ଆମେ ଖାଇସାରିଲା ପରେ ସମ୍ପୂର୍ଣ୍ଣ ଭାବେ ବିଶ୍ରାମ କରିଥାଉ ଆଉ ସକାଳେ ଉଠିଥାଉ। ତ ସେଥିପାଇଁ ଆଉ ଅନ୍ୟାନ୍ୟ ତାପରେ ସକାଳ ସମୟରେ ବିଶ୍ରାମ କରିସାରି ଅନ୍ୟ ଦିନମାନଙ୍କରେ ମୋର ଟ୍ୟୁସନ୍ ଥାଏ, ଟ୍ୟୁସନ୍ ପରେ ହିଁ ମୁଁ ଖାଇଥାଏ। ଆଉ ଟ୍ୟୁସନ୍ ଶନିବାର ଦିନ ହିଁ ନଥାଏ କି କେଉଁ ପର୍ବପର୍ବାଣୀ ଦିନ ଏମିତି ହେଲେ, ପର୍ବପର୍ବାଣୀ ଦିନ ତ ମୋର ଟ୍ୟୁସନ୍ ପଢ଼ା ହୋଇଥାଏ କି ବର୍ଷା ଦିନ ହେଉ ମଧ୍ୟ ପଢ଼ା ଚାଲିଥାଏ। ତ ସକାଳ ସମୟର କଥା, ତ ସେତିକି ସମୟ ପରେ ମୁଁ ଗାଧୋଇବା ପାଇଁ ଯାଇଥାଏ। ତାପରେ ଆସିକି ଯଦି ଠିକ୍ ସମୟ ହୋଇଥାଏ ତାହେଲେ ମୁଁ ଖାଇ ଦେଇକି ବିଶ୍ରାମ କରିଥାଏ ଆଉ ଉଠିକି ହିଁ 3ଟାରୁ 4ଟା ମଧ୍ୟରେ ପାଠ ପଢ଼ିଥାଏ। ଆମର ଏବେ ଯେଉଁ SS ବାହାରିଛି ଆଉ ଏହି ଅନଲାଇନ୍ଟା ବି 13 ତାରିଖରୁ ଷ୍ଟାର୍ଟ ହୋଇଗଲାଣି। 13ରୁ ଆସନ୍ତା ମାସ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ତା'ର ସମୟ ସୀମା ଅଛି। ତ ମୁଁ ଏଯାଏ ଅନଲାଇନ୍ କରିନି, ଆଗକୁ ନିଶ୍ଚୟ ଅନଲାଇନ୍ କରିବି। ମୋବାଇଲ ମାନଙ୍କରେ ବି କରୁଛନ୍ତି। ମୋତେ ସାଙ୍ଗମାନେ ବି ସାହାଯ୍ୟ କରିବା ପାଇଁ କହୁଛନ୍ତି ଅନଲାଇନ୍ କରିଦେବୁ, ହେଲେ ମୁଁ ଯଦି ଅନଲାଇନ୍ କରିନପାରିବି ତାହେଲେ ସେମାନଙ୍କୁ ଅନଲାଇନ୍ କରିଦେବା ପାଇଁ କହିବି। ନହେଲେ ସେମାନଙ୍କର ବି ବହୁତ କାମ, ସେମାନଙ୍କୁ କାହିଁକି ବାରମ୍ବାର ହଇରାଣ କରିବା। ଆଉ ଯେଉଁଦିନ ମୁଁ ଖାଇସାରିବା ପରେ ବିଶ୍ରାମ କରିନଥାଏ, ବସିଥାଏ ଅଧିକ ସମୟ ଧରି, ତ ମୁଁ ଏବେ SS ପାଇଁ ପଢ଼ାପଢ଼ି ବେଶୀ କରୁଛି। ସେଥିପାଇଁ ମୁଁ ଆଗରୁ ବହୁତ ବିଶ୍ରାମ କରୁଥିଲି, ମାନେ ଘଣ୍ଟେ 2 ଘଣ୍ଟା ଏମିତି। ହେଲେ ଏବେ ତ ପଢ଼ିବାକୁ ପଡ଼ୁଛି। SS ବାହାରିଛି ଏତେ 5-6 ବର୍ଷ ପରେ, 5-6 ବର୍ଷ ପରେ ତ ବହୁତ କମ୍ପିଟିସନ୍ ହେବ। ଆଉ ପୋଷ୍ଟ ମାନେ ବି ବାହାରି ସାରିଛି। ଆଉ ମୁଁ ତ କଳାହାଣ୍ଡି ପାଇଁ ହିଁ ଅନଲାଇନ୍ କରିବି।
ଆଉ ଆର୍ଟ୍ସ ସାଇନ୍ସ ଅଲଗା ଅଲଗା ପୋଷ୍ଟ ବାହାରିଛି। ଆଉ ପେପର୍ 1, ପେପର୍ 2 ହିସାବରେ ମଧ୍ୟ ବାହାରିଛି। ଆଉ କ୍ୟାଟେଗୋରୀ ହିସାବରେ ପୋଷ୍ଟ ମାନେ ସବୁ ଅଲଗା ଅଲଗା ଅଛି। ତ ସେଇ ପଢ଼ାପଢ଼ି ପାଇଁ ମୁଁ ବହୁତ ସମୟ ବସୁଛି ଆଉ ପଢ଼ିବାକୁ ହିଁ ପଡ଼ୁଛି। ଆଉ ଏଇଟା ତ ପ୍ରତିଯୋଗିତାର ସମୟ, ଆଉ ମୁଁ ତ ବହୁତ ଭଲ ପଢ଼ାପଢ଼ି କରିକି ଯେମିତି SS post ମୁଁ ନିଜର ଯେମିତି ହେଲେ ବି ଗୋଟିଏ ରଖିବାକୁ ଚାହୁଁଛି। ସେଥିପାଇଁ ଭଲ ପଢ଼ିବାକୁ ଚାହୁଁଛି। ତ ବହୁତ ସମୟ ଧରି ଯଦି ମୁଁ ବସିଲେ ମାନେ ଅମ୍ଳ ହୋଇଯାଉଛି। ଆଉ ସେଥିପାଇଁ ଏ କେତେ ଦିନ ଏତେ ଭଲ ଲାଗୁନି। ତ ସେଥିପାଇଁ ମୁଁ ଯେମିତି ହେଲେ ବିଶ୍ରାମ କରିକି ତାପରେ ହିଁ ଘଣ୍ଟେ 2 ଘଣ୍ଟା ଏମିତି ଠିକ୍ ଭାବରେ ପଢ଼ିବି। ତାପରେ ଗାଧୋଇ ସାରି ଆସିବା ପରେ ମୁଁ ଫୁଟା ପାଣି ପିଇଥାଏ। ଆଉ ସକାଳୁ ବ୍ରସ୍ କରି ଆସିବା ପରେ ଟ୍ୟୁସନ୍ ପୂର୍ବରୁ ବି ସେଇ ଫୁଟା ପାଣି ହିଁ ପିଇଥାଏ ମୁଁ। ଆଉ ଅନ୍ୟ ସମୟମାନଙ୍କରେ ମଧ୍ୟ ପିଇଥାଏ କି ଟ୍ୟୁସନ୍ ପରେ ପିଇକି ପରେ କିଛି ସମୟ ପରେ ମଧ୍ୟ ଖାଇଥାଏ। ସକାଳ ଓଳି ମଧ୍ୟ ସେମିତି କରିଥାଏ ଆଉ ସନ୍ଧ୍ୟା ସମୟରେ ବି ସେମିତି କରିଥାଏ। ଆଉ ଦେହ ଥରେ ବିଗିଡ଼ି ଗଲେ ବହୁତ ଦିନ ପରେ ଠିକ୍ ମାନେ ବହୁତ ସମୟ ଲାଗିଥାଏ ଠିକ୍ ହେବା ପାଇଁ। ସେଥିପାଇଁ ମୁଁ ବିଶ୍ରାମ ଠିକ୍ସେ କରିକି ହିଁ ପାଠ ମଧ୍ୟ ଠିକ୍ ଭାବରେ ପଢ଼ିକି SS ପରୀକ୍ଷା ପର୍ଯ୍ୟନ୍ତ ଯେମିତି ମୋତେ ବହୁତ ପଢ଼ିବାକୁ ପଡ଼ିବ। ଏବେ ତ ମୋ ଗାଧୋଇବା ସମୟ ବି ହୋଇଯାଉଛି। ପାଣି ତ ସକାଳୁ ହିଁ କାଢ଼ି ଦେଇଥାଏ, ଆଉ ସେଇ କାଢ଼ିଥିବା ପାଣିକୁ ହିଁ ଗାଧୋଇଥାଏ। ସେଇ ପାଣିରେ ହିଁ ବ୍ରସ୍ ମଧ୍ୟ କରିଦେଇଥାଏ। ଏସବୁ ଆପଣମାନଙ୍କୁ ଜଣାଇଲେ ଠିକ୍ ହେବ ଭାବି ମୁଁ ଜଣାଇଲି। ଧନ୍ୟବାଦ।